ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଅସୁରେଶ୍ୱର ନିକଟସ୍ଥ ଖଲାରେଶ୍ୱର ମହାଦେବ ମନ୍ଦିର ନିକଟରେ। ବହୁତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଏହି ମନ୍ଦିରଟି ଅବସ୍ଥିତ। ଆପଣମାନଙ୍କୁ ଅନ୍ୟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଓଡ଼ିଶା ହେଉଛି ଏକ ମନ୍ଦିରମାଳିନୀ ରାଜ୍ୟ, ଯେଉଁଠି ଆପଣ କୋଣ ଅନୁକୋଣରେ ପାଇବେ ଗୋଟିଏ ମନ୍ଦିର, ନିଶ୍ଚିତ ଗୋଟିଏ ଧାର୍ମିକ ଅନୁଷ୍ଠାନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ଖଲାରେଶ୍ୱର ମନ୍ଦିରକୁ ଯିବା ରାସ୍ତା। ବହୁତ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଏହି ପୀଠଟି ଅବସ୍ଥିତ। ଏ ଗୋଟିଏ ଶୈବ ପୀଠ ଅଟେ। ଏଠି ମଧ୍ୟ ମା ଛିନ୍ନମସ୍ତିକାଙ୍କ ପ୍ରତିମୂର୍ତ୍ତି ମନ୍ଦିରଟିଏ ଅବସ୍ଥିତ। ଏହି ଖଲାରେଶ୍ୱର ପୀଠ ନିକଟରେ କୁଳୁ କୁଳୁ ସ୍ୱରରେ ବହିଯାଇଛି ନଦୀଟିଏ, ଲୁଣା ନଦୀଟିଏ। ଆଉ ସେଇ ଲୁଣା ନଦୀରୁ ପ୍ରତିବର୍ଷ ବୋଲବମ୍ ଭାଇମାନେ ଶ୍ରାବଣ ମାସରେ ଏହି ନଦୀରୁ ଖଲାରେଶ୍ୱର ମହାଦେବ ନିକଟରେ ପ୍ରାର୍ଥନା କରି ପାଣି ଉଠାଇ ବିଭିନ୍ନ ଶୈବପୀଠମାନଙ୍କୁ ଯାଇଥାନ୍ତି। ବହୁତ ସୁନ୍ଦର ଦୃଶ୍ୟ। ଇଏ ହେଉଛି ଗାଁର ଦୃଶ୍ୟ, ପଲ୍ଲୀକାଳୀନ ଦୃଶ୍ୟ। ଆକାଶ ମେଘାଚ୍ଛନ୍ନ, ମେଘ ମାଳା ଢାଙ୍କି ରହିଛି। ଝିପ୍ ଝିପ୍ ଟିକେ ଟିକେ ବର୍ଷା ପଡ଼ୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଖଲାରେଶ୍ୱର ମହାଦେବ ମନ୍ଦିରର ଦୃଶ୍ୟ, ସେ ପୀଠକୁ ଯିବା ରାସ୍ତା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଖଲାରେଶ୍ୱର ମହାଦେବଙ୍କର ପ୍ରତିମୂର୍ତ୍ତି, ବହୁତ ସୁନ୍ଦର ପ୍ରତିମୂର୍ତ୍ତି। ଏହା ଅସୁରେଶ୍ୱରର ଏକ ପ୍ରସିଦ୍ଧ ପୀଠ ଅଟେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଖଲାରେଶ୍ୱର ବାବା ଖଲାରେଶ୍ୱରଙ୍କର ପ୍ରତିମୂର୍ତ୍ତି, ବହୁତ ସୁନ୍ଦର ପ୍ରତିମୂର୍ତ୍ତି। ଏହା ଏ ଅଞ୍ଚଳର ପ୍ରସିଦ୍ଧ ପୀଠ ଅଟେ। ଏଠାକୁ ବିଭିନ୍ନ ଭକ୍ତମାନେ ଆସିଥାନ୍ତି। ଏଠାରୁ ଏହି ଲୁଣା ନଦୀରୁ, ଏ ପବିତ୍ର ଲୁଣା ନଦୀରୁ ପାଣି ଭାର ନେଇ ବିଭିନ୍ନ ଶୈବପୀଠମାନଙ୍କୁ ଯାଇଥାନ୍ତି। ଆପଣମାନେ ଦେଖୁଛନ୍ତି ଖଲାରେଶ୍ୱର ବାବା ଖଲାରେଶ୍ୱର ମନ୍ଦିରର ଦୃଶ୍ୟ ଏବଂ ସେ ପ୍ରତିମୂର୍ତ୍ତିର ଦୃଶ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ମେଘ ପବନ ଚାହୁଁ ଚାହୁଁ ମାଡ଼ି ଆସୁଛି। ଏହା ପ୍ରାକୃତିକ ଦୃଶ୍ୟ। ଦେଖୁଥାନ୍ତୁ ଆକାଶ କିପରି ମେଘାଚ୍ଛନ୍ନ ହେଇଛି, ମେଘ ଢାଙ୍କି ରହିଛି। ବହୁତ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଏ ପୀଠରେ ଆମେ ପାଦ ଥାପୁ ଥାପୁ ଦେଖୁଥାନ୍ତୁ କିପରି ମେଘ ଆଉ ପବନ ମାଡ଼ି ଆସୁଛି। ଇଏ ହେଉଛି ଏ ଅଞ୍ଚଳର ପ୍ରସିଦ୍ଧ ବାବା ଖଲାରେଶ୍ୱର ମନ୍ଦିରର ଦୃଶ୍ୟ। ବାବା ଖଲାରେଶ୍ୱର ମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ରଞ୍ଜିତା ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। କୋଣ ଅନୁକୋଣରେ ଥିବା ଆପଣମାନଙ୍କୁ ଐତିହାସିକ ପୀଠ, ଧାର୍ମିକ ପୀଠ, ବିଭିନ୍ନ ଲୋକାୟିତ ପୀଠ ଦେଖାଇବା ମୋର ପ୍ରୟାସ ଜାରି ରଖିଛି। ଆପଣମାନଙ୍କର ଭଲ ପାଇବା ଦରକାର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ସେଇ ଖଲାରେଶ୍ୱର ପାଖରେ ଥିବା ପ୍ରାକୃତିକ ଦୃଶ୍ୟ। ଭକ୍ତମାନଙ୍କ ପ୍ରସାଦ ସେବନ ପାଇଁ ଏଠାରେ ଗୋଟିଏ ଆନନ୍ଦ ବଜାର ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ମୁଁ ଆଶା କରେ ଭିଡ଼ିଓଟି ବେଶୀ ଭଲ ଲାଗୁନଥିବ, କାହିଁକିନା ଏ ମେଘ ପବନ ସମୟରେ ଭିଡ଼ିଓଟି କରାଯାଉଛି। ଆପଣ ଦେଖୁଥିବେ କିପରି ଭାବରେ ପବନ ବହି ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବରୁ ଏକ ଭିଡ଼ିଓ ସ୍ଥାପନ କରିଥିଲି ଏହି ବୃଷଭ ମହାରାଜଙ୍କର, ଯାହାର କି ତାଙ୍କ ଶରୀରରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ରହିଛି। ଆପଣମାନେ ଭଲକି ଦେଖୁଥାନ୍ତୁ, ଏ ସେଇ ବୃଷଭ, ସାଧାରଣ ବୃଷଭ ନୁହେଁ। ଦେଖୁଥାନ୍ତୁ, ତାଙ୍କର ଶରୀରରେ ବିଭିନ୍ନ ଚିହ୍ନ ରହିଛି, ଶଙ୍ଖ, ଚକ୍ର, ଗଦାର ଚିହ୍ନ ମଧ୍ୟ ରହିଛି। ଆଜି ଦେଖୁଥାନ୍ତୁ, ଆପଣମାନଙ୍କୁ ଆଜି ମୁଁ ଦେଖାଇ ପାରୁନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମା ଛିନ୍ନମସ୍ତିକାଙ୍କ ପ୍ରତିମୂର୍ତ୍ତି, ବହୁତ ସୁନ୍ଦର ପ୍ରତିମୂର୍ତ୍ତି। ପାଖରେ ଗୋଟିଏ ହନୁମାନ ମନ୍ଦିର ଅଛି। ତ ଆପଣମାନେ ଦେଖୁଛନ୍ତି ବହୁତ ସୁନ୍ଦର ବଜରଙ୍ଗବାଲି ହନୁମାନଙ୍କର ପ୍ରତିମୂର୍ତ୍ତି। ତ ଦର୍ଶକ ବନ୍ଧୁ, ଏ ସ୍ଥାନକୁ ନିଶ୍ଚୟ ବୁଲିବା ପାଇଁ ଆସିବେ। ବହୁତ ସୁନ୍ଦର ପୀଠ, ପ୍ରସିଦ୍ଧ ପୀଠ ଅଟେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ପ୍ରସିଦ୍ଧ ଖଲାରେଶ୍ୱର ମନ୍ଦିରର ଦୃଶ୍ୟ। ଆପଣ ନିଶ୍ଚିନ୍ତ ଏ ସ୍ଥାନକୁ ବୁଲିବା ପାଇଁ ଆସିବେ। ବହୁତ ସୁନ୍ଦର ସ୍ଥାନ ଅଟେ, ଏ ଅଞ୍ଚଳର ପ୍ରସିଦ୍ଧ ସ୍ଥାନ ଅଟେ, ପ୍ରସିଦ୍ଧ ଶୈବପୀଠ ଅଟେ। ସାଧାରଣତଃ ଶ୍ରାବଣ ମାସରେ ବୋଲବମ୍ ଭାଇମାନଙ୍କର, ବୋଲବମ୍ ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଥାଏ। ଏଠାରୁ ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେଉଁ କୁଳୁକୁଳୁ ନାଦରେ ବହିଯାଉଥିବା ଲୁଣା ନଦୀ, ସେଇ ପବିତ୍ର ଲୁଣା ନଦୀରୁ ପାଣି ଉଠାଇ ବୋଲବମ୍ ଭକ୍ତ ଭାଇମାନେ ବିଭିନ୍ନ ଶୈବପୀଠମାନଙ୍କୁ ଏଠାରୁ ଯାଇଥାନ୍ତି। ବାବା ଖଲାରେଶ୍ୱର ନିକଟରେ ପ୍ରାର୍ଥନା କରି ପାଣି ଭାର ନେଇ ବିଭିନ୍ନ ଶୈବପୀଠମାନଙ୍କୁ ଯାଇଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଏ ସ୍ଥାନକୁ ବୁଲିବା ପାଇଁ ଆସିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ମୁଁ ସତ୍ୟ, ଆପଣମାନେ ଦେଖୁଛନ୍ତି ରଞ୍ଜିତା ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲ୍। ଯଦି ମୋର କୌଣସି ଭୁଲ ଥାଏ, ଏ ଭିଡ଼ିଓରେ କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ତ have a nice day. Vande Mataram. Jay Jagannath.